ମାଣ୍ଡିଆ ଆଣିଦେଇଛି ସମସ୍ତଙ୍କ ମୁଖରେ ହସ। ବର୍ତ୍ତମାନ ଆଦିବାସୀ ମହିଳାମାନେ ବ୍ୟସ୍ତ ଅଛନ୍ତି ମାଣ୍ଡିଆ କ୍ଷେତରେ। ଏଇ ଦେଖୁଛନ୍ତି ନା ମାଆଙ୍କୁ, କିପରି ଭାବରେ ସେ ହସ ହସ ମୁହଁରେ ଆମକୁ ସ୍ୱାଗତ କରିଛନ୍ତି ଏଇ ମାଣ୍ଡିଆ ବଗିଚା ମଧ୍ୟକୁ। ତାଙ୍କ ହାତରେ ଦା ରହିଛି ଏବଂ ସେ ଏତେ ସୁନ୍ଦର ଭାବରେ କାଟି ଚାଲିଛନ୍ତି ଯେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ କେତେ ଜଲ୍ଦି ସେ ଏଇ କ୍ଷେତରେ ମାଣ୍ଡିଆ କାଟି ଚାଲିଛନ୍ତି ବୋଲି। ଯେମିତି ଆମେ ଲେଖି ଚାଲିବା, ସେ ସେମିତି ସତେ ଯେମିତି ସେଇ ଦାଟି ହେଉଛି ତାଙ୍କର କଲମ ଆଉ ଏଇ ବଗିଚାଟି ହେଉଛି ତାଙ୍କର କାଗଜ, ଏବଂ ଏଇ କାଗଜରେ ଲେଖୁଛନ୍ତି ନୂତନ ଇତିହାସ ନୂତନ ମାଣ୍ଡିଆ ସହିତ। ଏଇ ମାଣ୍ଡିଆ ଅନେକ ସ୍ୱପ୍ନକୁ ପୂରଣ କରିବ। ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶିକ୍ଷାଗତ ଯେଉଁ ବ୍ୟବସ୍ଥା, ଏସବୁ କ୍ଷେତ୍ରରେ ତାଙ୍କର ପରିବାରକୁ ଆହୁରି ବଳ ଦେବ, ଏହା ହିଁ ସେମାନେ ଆଶା କରିଛନ୍ତି। ଆମେ ଆଶା କରିବା ଯେ ଏଇଭଳି ଭାବରେ ମାଣ୍ଡିଆ ତାଙ୍କର ବଞ୍ଚି ରହୁ। ଏବେ ମାଣ୍ଡିଆ ସମସ୍ତଙ୍କ ପାଇଁ ଅତି ପ୍ରିୟର ଖାଦ୍ୟ ହେଲାଣି, କେବଳ।